ଭାରତରେ ଚୀନ ଆଖି କାନ। ନ୍ୟୁଜ୍ କୋଡର ପରବର୍ତ୍ତୀ ପ୍ରସଙ୍ଗ। ସାମ୍ନାକୁ ଆସିଛି ଡ୍ରାଗନର ସାଂଘାତିକ ଷଡ଼ଯନ୍ତ୍ରର ସୂଚନା। ସିସିଟିଭି କ୍ୟାମେରା ହ୍ୟାକ୍ କରି ଡାଟା ଚୋରି କରୁଛି ଚାଇନା। ପୁଣି ଚୀନର ଯେଉଁ ସିସିଟିଭି ରହିଛି, ସେଠି ବେଶୀ ସନ୍ଦେହ ରହୁଛି। ଭାରତରେ ଚାଇନିଜ୍ କମ୍ପାନୀର ସିସିଟିଭି କ୍ୟାମେରା ବେଜିଂର ଯେମିତି ଆଖି କାନ ଭଳି କାମ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ସେମାନେ ଚୋରେଇ ନେଉଛନ୍ତି। ଚୀନର ଟାର୍ଗେଟରେ ଏଲ୍ଏସିର ସାତଟି ମେଜର ଇଲେକ୍ଟ୍ରିସିଟି ଡିସ୍ପାଚ୍ ସେଣ୍ଟର ରହିଛି, ଯାହାକି ଜାତୀୟ ସୁରକ୍ଷା ପ୍ରତି ବିପଦ ବୋଲି କୁହାଯାଉଛି। ଏନେଇ ଅରୁଣାଚଳ ପ୍ରଦେଶର ଜଣେ କଂଗ୍ରେସ ବିଧାୟକ ଚାଇନିଜ୍ କମ୍ପାନୀ ସିସିଟିଭି କ୍ୟାମେରାକୁ ବ୍ୟାନ୍ କରିବାକୁ ମଧ୍ୟ ଦାବି କଲେଣି। ଇଣ୍ଟରନେଟ୍ ପ୍ରୋଟୋକଲ୍ ବା ଆଇପି କ୍ୟାମେରା ଏବଂ ଡିଭିଆର୍ କ୍ୟାମେରାକୁ ହ୍ୟାକରମାନେ ହ୍ୟାକ୍ କରିନେଉଛନ୍ତି। ଚାଇନିଜ୍ ଆପ୍ ମାଧ୍ୟମରେ ଆଗରୁ ଡ୍ରାଗନ୍ ଡାଟା ଚୋରି କରୁଥିବା ଭଳି କଥା ସାମ୍ନାକୁ ଆସିଥିଲା। ଏବେ ଚାଇନା କମ୍ପାନୀ ଦ୍ୱାରା ତିଆରି ଏହି ସିସିଟିଭି କ୍ୟାମେରା ଦ୍ୱାରା ଡାଟା ଚୋରି ହୋଇଥିବା ଅଭିଯୋଗ ଅଛି। ଏବେ ତେଣୁ ବିଶ୍ୱସନୀୟତା ନେଇ ଚାଇନା କମ୍ପାନୀ ଦ୍ୱାରା ତିଆରି ଅନ୍ୟାନ୍ୟ ଯନ୍ତ୍ରାଂଶ ଉପରେ ବି ବଡ଼ ପ୍ରଶ୍ନ ଚିହ୍ନଟି ଲାଗିଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ IT expert doctor Gaurakishore Tripathi ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଚୀନର ଯେତେବେଳେ ବି ଯେଉଁ ଯନ୍ତ୍ରାଂଶ ରହିଛି, ଏମିତି ବହୁ ଆପ୍ ମଧ୍ୟ ଆମେ ପୂର୍ବରୁ ବ୍ୟାନ୍ କରିଛେ। ଏଠି ଯେଉଁ ସିସିଟିଭି କଥାଟି କୁହାଯାଉଛି, ବିଶେଷ କରି ବର୍ଡର ଏରିଆରେ ଯଦି ସିସିଟିଭି ଚୀନର ରଖାଯାଇଥାଏ ବା ଭାରତରେ ବ୍ୟବହାର ହେଉଥାଏ, ତାହେଲେ ସେଗୁଡ଼ିକ ମଧ୍ୟ ଆମ ପାଇଁ ସାଂଘାତିକ ବିପଦ ଆଣିପାରେ।
ଦେଖନ୍ତୁ, Chinese items can not be believe and should not be believed. ଆପଣ ଦେଖିଦେବେ, China time to time hacking କରୁଛି ଏବଂ ତାଙ୍କର ଯେତେ ବି ହାର୍ଡୱେୟାର ଏବେ ଆସିଛି, ଆପଣ ଦେଖିଥିବେ ଲେଟଲି ଯୋଉ 2 ବର୍ଷ ତଳେ ତାଙ୍କର 5G network ଆସିଲା, 5Gରେ ଟ୍ରାନ୍ସମିସନ ହୁଏ, ଯୋଉ ଡେଟା ଟ୍ରାନ୍ସମିସନ ହୁଏ, ସେଟା ପୁରା Europe and North America country ସେମାନେ ବ୍ୟାନ୍ କରିଦେଲେ। କହିଲେ ଏଥିରେ ସିକ୍ୟୁରିଟି ପ୍ରୋବ୍ଲେମ ରହିଛି। କାରଣ ଏଥିରୁ ଡାଟା କୁଆଡୁ ଟ୍ରାନ୍ସଫର ହବ, ୟୁରୋପକୁ ହବ କି ଚାଇନାକୁ ହବ, ସେମାନେ ସେ ଗ୍ୟାରେଣ୍ଟି ଦେଇପାରିଲେନି ବୋଲି ସେଟାକୁ ସେମାନେ ନିଜେ ଡେଭଲପ କଲେ, କିନ୍ତୁ ଚାଇନିଜ ଆଇଟମ ନେଲେନି ହାର୍ଡୱେୟାର। ତ କଥା ଉଠୁଛି, ଯୋଉ ସିସିଟିଭି କ୍ୟାମେରା ହେଲା କି ଭିଡିଓ ରେକର୍ଡ କ୍ୟାମେରା ହେଲା, ଇଏ ହଉଛି ଆଇପି ବେସ୍ଡ କ୍ୟାମେରା। ଆଇପି ମାନେ ଇଣ୍ଟରନେଟ ପ୍ରୋଟୋକଲ ଅଛି, ଯୋଉଥିରେ କି ଏ କ୍ୟାମେରା କି ଏ ସର୍ଭର କି ଭିଡିଓ ଯୋଉଠି ଥିବ, ତାକୁ ଅନ୍ୟ ସର୍ଭର ଦ୍ୱାରା ଡାଟା ଟାଣି ପାରିବେ। ତେଣୁ ଆପଣ ଦେଖିଥିବେ, ସିସିଟିଭି କ୍ୟାମେରାଟା ଗୋଟେ ଗୁପ୍ତ ଏରିଆରେ, କ୍ଲାସିଫାଇଡ ଏରିଆରେ ରହୁଛି, ଡିଫେନ୍ସ ଏରିଆରେ ରହୁଛି, ୱାର ରୁମ୍ ଭିତରେ ରହୁଛି। କିନ୍ତୁ ତାର ଯୋଉ ଆଇପି ଆଡ୍ରେସଟା ରହୁଛି, ସେ କଣ ରେକର୍ଡ କରି ରଖିଛି ଭିଡିଓ ଅଡିଓ, ସେଟାକୁ ଚାହିଁଲେ ଜଣେ ତାର ଯେ ଅରିଜିନ, ଯୋଉଠି ଅରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଯିଏ ତାର
ଡକ୍ଟର ତ୍ରିପାଠୀ, ଆମେ ଜାଣିଛେ ଯେ ହ୍ୟାକର ମାନେ ଯେକୌଣସି ଆଇପି ଆଡ୍ରେସ୍ ବା ଯେକୌଣସି କମ୍ପ୍ୟୁଟରକୁ ହ୍ୟାକ୍ କରିବା ସମ୍ଭବପର କରିପାରନ୍ତି, କିନ୍ତୁ ଏଠି ନିର୍ଦ୍ଦିଷ୍ଟ ଭାବରେ ଚାଇନା ନିର୍ମିତ ସିସିଟିଭି କଥା କାହିଁକି କୁହାଯାଉଛି?
କାହିଁକିନା ସେ ଯୋଉ ଆଇପି ଆଡ୍ରେସଟା ରହିଛି, ସେଟା ଯୋଉ ସେମାନେ ଗୋଟେ ଏମ୍ବେଡେଡ ସଫ୍ଟୱେୟାର ରହୁଛି, ଗୋଟେ ହାର୍ଡୱେୟାର ଭିତରେ ଗୋଟେ ଏମ୍ବେଡ ସଫ୍ଟୱେୟାର ରହୁଛି। ଆଣ୍ଡ ଚାଇନା ଯେହେତୁ ସ୍ପାଇଂ କରିବାରେ ଏକ୍ସପର୍ଟ, ସେମାନେ ଇକୋନୋମିଟା ସେମାନେ ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି। ତେଣୁ ସେ ମାନେ ଆପଣଙ୍କର ଇଣ୍ଡିଆରେ କଣ ଡିଫେନ୍ସରେ ଚାଲ ଚାଲିଛି କି ଆପଣଙ୍କର ଇକୋନୋମି କଣ କେମିତି ଆପଣଙ୍କୁ ସୁଧାରିବାକୁ ଚାହୁଁଛନ୍ତି କି ଆପଣଙ୍କର କଣ ସବୁ ଷ୍ଟ୍ରାଟେଜି ଚାଲିଛି, ଏଗୁଡ଼ା ସବୁ ସିସିଟିଭି କ୍ୟାମେରା ରେକର୍ଡ ହଉଛି ପ୍ରାୟ। ତେଣୁ ସେମାନେ ସେଇଟାକୁ ଚାହିଁଲେ ଆପଣ ତାଙ୍କର ଯୋଉ ପୋଜିସନ, ଡିଫେନ୍ସ ପୋଜିସନ କରିପାରିବେ କି ସେମାନଙ୍କର ୱାର ପ୍ଲାନିଂଟା କରିପାରିବେ କି ଯେମିତି ଆମେରିକା ସହିତ ତାଙ୍କର ଯେମିତି ସେ ଚାହୁଁଛନ୍ତି, ଯେମିତି ଆପଣ ଦେଖିଥିବେ ଗୋଟେ ବଲୁନ ପଠେଇଥିଲେ, କଣ ସବୁ ଇନଫର୍ମେସନ, ଗୁପ୍ତ ଇନଫର୍ମେସନ ଆଣିଲେ ସେମାନେ ସେଟାକୁ ସେଇ ଅନୁସାରେ ତାଙ୍କ ଷ୍ଟ୍ରାଟେଜି ପୋଜିସନିଂ କରିପାରିବେ, ଡିଫେନ୍ସ
ମାନେ ଆପଣ ଯାହା ଏଇ କଥାରୁ ନିଷ୍କର୍ଷ ଏହା ବାହାର କରାଯାଇପାରେ ଯେ ମୂଳୁ ମାଇଲେ ଯିବ ସରି। ଅନ୍ତତଃ ଆମେ ଯଦି ବିଲକୁଲ ବ୍ୟାନ୍ ହିଁ କରିଦେବା ଯୋଉ ଚାଇନା ସିସିଟିଭିକୁ, ତାହେଲେ ସେ ପ୍ରକାର ସମ୍ଭାବନା ହିଁ ନଥିବ।
ତ ଖାଲି ସିସିଟିଭି ନାହିଁ, ଆମର ବହୁତ ଗୁଡେ ହାର୍ଡୱେୟାର ଅଛି ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କେବେ ଟେଷ୍ଟିଂ କରେ ନାହିଁ। ତେଣୁ ତା ଭିତରେ ସିକ୍ୟୁରିଟି ପ୍ରୋବ୍ଲେମ ରହିଛି।
ତେଣୁ ଅନେକ ଯୋଉ ଗୁଇନ୍ଦାଗିରି କଥା କୁହାଯାଉଛି, ଅନେକ ସମ୍ଭାବନା ରହିଛି, ସେ ଦିଗରେ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ଗୌରକିଶୋର ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବା। ଯେଉଁଭଳି ଭାବରେ ଚୀନ ସିସିଟିଭି କଥା କୁହାଯାଉଛି, ଯେଉଁଗୁଡ଼ିକ ଚୀନରେ ନିର୍ମାଣ ହୋଇଛି, ସେଗୁଡ଼ିକୁ ଯଦି ଆମେ ବ୍ୟବହାର କରିବା ତାହେଲେ ସାଂଘାତିକ ସ୍ଥିତି ଉତ୍ପନ୍ନ ହୋଇପାରେ। ଗୁଇନ୍ଦାଗିରି ସେଗୁଡ଼ିକ ଜରିଆରେ ଚୀନ କରୁଛି, ସେଗୁଡ଼ିକ ଯେମିତି ଚୀନର ଆଖି କାନ ଭଳି ଆମ ଦେଶରେ କାମ କରୁଛନ୍ତି, ତେଣୁ ସେ ଦିଗରେ ସତର୍କ ରହିବାର ନିହାତି ଆବଶ୍ୟକତା କଥା ଉପଲବ୍ଧି କରାଯାଉଛି।